ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭେକେନ୍ସି ବିଷୟରେ, ମାନେ ପୋଷ୍ଟ ଗୁଡ଼ିକ ବିଷୟରେ। ତ ବହୁତ ପିଲାମାନେ କହୁଥିଲେ କି ସାର୍, ଆମର ଯେଉଁ OSSSC ତରଫରୁ ଭେକେନ୍ସି ଗୁଡ଼ିକ ବାହାରିଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529ଟି ଭେକେନ୍ସି ବାହାରିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର 576ଟି ଭେକେନ୍ସି ବାହାରିଛି, ଅମିନର 538ଟି ଭେକେନ୍ସି ବାହାରିଛି, ଫରେଷ୍ଟ ଗାର୍ଡର 806ଟି ଭେକେନ୍ସି ବାହାରିଛି ଆଉ ଏକ୍ସାଇଜ କନଷ୍ଟେବଲର 392ଟି ପୋଷ୍ଟ ବାହାରିଛି। ତ ଟୋଟାଲ ପଦବୀ 2841ଟି ବାହାରିଛି। ତ ବହୁତ ପିଲାମାନେ କହୁଥିଲେ କି ସାର୍, ଏଇ ଯୋଉ ପାଞ୍ଚଟା ପୋଷ୍ଟ ବାହାରିଛି, ଆମର ଯେତେବେଳେ ଜବ୍ ହବ ଆମେ ଫାଷ୍ଟ ପ୍ରିଫରେନ୍ସ କୋଉଟା ଦେବୁ, ମାନେ ଏଇ ପାଞ୍ଚଟା ପୋଷ୍ଟ ଭିତରୁ ସବୁଠାରୁ ଭଲ ପୋଷ୍ଟ କୋଉଟା? ମାନେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଚାହୁଁଛି କି ଆପଣମାନେ ଫାଷ୍ଟ ପ୍ରିଫରେନ୍ସ କୋଉଟା ଦେବେ, ସେକେଣ୍ଡରେ କୋଉଟା ଦେବେ, ତା ତଳକୁ କୋଉଟା ଦେବେ, ମୁଁ ଆପଣମାନଙ୍କୁ ଡିଟେଲ ଭିଡ଼ିଓରେ କହିଦେବି। ମାନେ ଏଇ ଚାରିଟା ଭିତରୁ, ଏଇ ପାଞ୍ଚଟା ପୋଷ୍ଟ ଭିତରୁ ଭଲ ଭଲ ପୋଷ୍ଟ ଗୁଡ଼ିକ ଆପଣଙ୍କୁ ମୁଁ କହିଦେବି, କୋଉଟା ଆପଣ ଫାଷ୍ଟ ଅପସନ ଦେବେ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ କିମ୍ବା ଆପଣଙ୍କର ଫିଜିକାଲ ପରେ ଯୋଉ ଆପଣଙ୍କର ପୁଣି ସିଲେକ୍ଟ ପାଇଁ ଡକାଯିବ, ସେତେବେଳେ ଆପଣ କୋଉଟା ଦେବେ। ତ ଦେଖନ୍ତୁ, ଏଇଠି ଅଛି Statistical Field Surveyor, Assistant Revenue Inspector, Amin, Forest Guard ଆଉ ଏକ୍ସାଇଜ କନଷ୍ଟେବଲ। ତ ବହୁତ ପିଲାମାନେ ଭାବୁଥିବେ କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରଟା ଭଲ ପୋଷ୍ଟ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଯେତେବେଳେ ସିଲେକ୍ସନ ହେବେ, ମାନେ ଆପଣଙ୍କର ଯେତେବେଳେ ପ୍ରିଫରେନ୍ସ ମଗାଯିବ, ତ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେବେ ଅମିନକୁ। ଦେଖନ୍ତୁ, ଅମିନର 538ଟି ପୋଷ୍ଟ ଅଛି, ତ ଆପଣମାନେ ଫାଷ୍ଟ ପ୍ରିଫରେନ୍ସ ଦେବେ ଅମିନକୁ। କ'ଣ ପାଇଁ ନା ଅମିନଟା ଭଲ ପୋଷ୍ଟ। ତା ତଳକୁ ଦେବେ ଆପଣମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ଫାଷ୍ଟ ପ୍ରିଫରେନ୍ସ ଦେବେ ଆପଣ ତିନି ନମ୍ବରଟା, ଯୋଉଟା କି ଅମିନ। ସେକେଣ୍ଡ ଅପସନ ଦେବେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ଏଇ ଦୁଇଟା ହେଇଗଲା। ତ ଆପଣ ଥାର୍ଡ ପ୍ରିଫରେନ୍ସ କ'ଣ ଦେବେ? ତ ଦେଖନ୍ତୁ, ଥାର୍ଡରେ ଆପଣଙ୍କର ଅଛି Statistical Field Surveyor, Forest Guard, Excise Constable। ଏ ତିନିଟା ଭିତରୁ ଆପଣମାନେ କୋଉଟା ଦେବେ ଭାବୁଥିବେ। ତ ଦେଖନ୍ତୁ, ଆପଣଙ୍କର ଯଦି ଫିଜିକାଲ ହଉଛି, ତାହେଲେ ମୁଁ ଆପଣମାନଙ୍କୁ କହିବି ଏକ୍ସାଇଜ କନଷ୍ଟେବଲଟା ଥାର୍ଡ ଅପସନରେ ଦିଅନ୍ତୁ। ଯଦି ଆପଣଙ୍କର ଫିଜିକାଲ ହଉନି, ତ ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥାର୍ଡ ଅପସନରେ ଦେବେ। ମୁଁ ପୁଣି ଥରେ କହିଦଉଛି, ଆପଣମାନେ ଫାର୍ଷ୍ଟ ଅପସନ ଦେବେ ଅମିନ, ସେକେଣ୍ଡ ଅପସନ ଦେବେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଥାର୍ଡ ଦେବେ ଆପଣ ଏକ୍ସାଇଜ କନଷ୍ଟେବଲ। ଯଦି ଫିଜିକାଲ ହଉଛି ତାହେଲେ ଏକ୍ସାଇଜ କନଷ୍ଟେବଲ, ନହେଲେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେବେ। ତା ତଳକୁ ଦେବେ ଆପଣ, ଯଦି ଆପଣମାନେ ତିନି ନମ୍ବରରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଦେଲେ, ତା ତଳକୁ ଦେବେ ଏକ୍ସାଇଜ କନଷ୍ଟେବଲ, ତା ତଳକୁ ଦେବେ ଫରେଷ୍ଟ ଗାର୍ଡ। ତ ସବୁଠୁ ଭଲ ପୋଷ୍ଟ ହଉଛି ଆପଣଙ୍କର ଅମିନ। ତ ଆପଣମାନେ ଏଇଠି ଭାବନ୍ତୁନି କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଲାଗିଛି, ଏଇ ନାଁଟା ଦେଖିଲେ, ତ ଏ ନାଁରେ କିଛି ନାହିଁ, ମେଇନ ପୋଷ୍ଟ ହଉଛି ଅମିନ। ତ ଅମିନର ଯେତିକି ଅଛି ମୁଁ ଆପଣମାନେ ଜାଣିଥିବେ ମୁଁ ଆପଣମାନଙ୍କୁ କୋଉଟା କହିବାକୁ ଚାହୁଁଛି। ତ ସବୁଠୁ ଭଲ ପୋଷ୍ଟ ହଉଛି ଆପଣଙ୍କର ଅମିନ। ଅମିନ ପରେ ଆପଣ ARI ଦେବେ। ଯଦି ଆପଣ ଫିଜିକାଲ ହଉଛି ଏକ୍ସାଇଜ କନଷ୍ଟେବଲ ଦେବେ, ନାଇଁ ତ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଏକ୍ସାଇଜ କନଷ୍ଟେବଲ, ତାପରେ ଫରେଷ୍ଟ ଗାର୍ଡ। ତ ଦେଖନ୍ତୁ, ସିଲେକ୍ସନ ପ୍ରୋସିଜର ଦେଖିବାକୁ ଗଲେ ଆପଣଙ୍କର ସବୁ ଯାକ ପାଇଁ ଗୋଟିଏ କଟଅଫ୍ ଯିବ। ତ ଜେନେରାଲ ପାଇଁ ଦେଖନ୍ତୁ, କଟଅଫଟା ମୁଁ କହିଦଉଛି, ତ ପାଖାପାଖି ଆପଣଙ୍କର 130 କଟଅଫ୍ ଯିବାର ସମ୍ଭାବନା ଅଛି। କ'ଣ ପାଇଁ ନା ଦେଖନ୍ତୁ, SEBC ପାଇଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ କିଛି ପୋଷ୍ଟ ନାହିଁ, ଫରେଷ୍ଟ ଗାର୍ଡରେ କିଛି ନାହିଁ, ତ ଏଗୁଡ଼ିକର କଟଅଫ୍ ଟିକେ ହାଇ ଯିବାର ସମ୍ଭାବନା ଅଛି। କ'ଣ ପାଇଁ ନା ଜେନେରାଲ ପିଲା ଆଉ SEBC ପିଲା ସେଇ ଜେନେରାଲ ପୋଷ୍ଟଟାକୁ ହିଁ ମାଡ଼ି ବସିବେ, ତ ସେଥିପାଇଁ ଅଧିକ ଟିକେ କଟଅଫ୍ ଯିବାର ସମ୍ଭାବନା ଅଛି। ତ ଅଧିକ ମାନେ ପାଖାପାଖି 130 ହିଁ ଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯୋଉଟାକି ମୁଁ ଆପଣମାନଙ୍କୁ ପୋଷ୍ଟ ପ୍ରିଫରେନ୍ସକୁ ନେଇକି ଜଣେଇଲି। Thank you.